ହେଉଛନ୍ତି କୋରାପୁଟ ବୈପାରିଗୁଡ଼ା ବ୍ଲକର ମାଠପଡ଼ା ଗାଁର ଡମାଇ ନାୟକ। ଧୂପକାଠି ପ୍ରସ୍ତୁତ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଏଥିସହ ଗାଁର ଅନ୍ୟ ମହିଳାଙ୍କୁ ଦେଖାଇଛନ୍ତି ରୋଜଗାରର ମାଧ୍ୟମ, ଆଉ ବନିଯାଇଛନ୍ତି ଜଣେ ସଫଳ ଉଦ୍ୟୋଗୀ। ଧୂପକାଠି ତିଆରି କରି ଗାଁକୁ ଦେଇଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଡମାଇ 15 ବର୍ଷ ତଳେ ମାଠପଡ଼ା ଗାଁକୁ ବିବାହ କରି ଆସିଥିଲେ। ହେଲେ ପରିବାର ଚଳାଇବା ସେତେବେଳେ କଷ୍ଟକର ହୋଇପଡ଼ିଥିଲା। ପରିବାର ଚଳାଇବା ପାଇଁ ଜଙ୍ଗଲରୁ ଝୁଣା ଆଣି ସେଥିରେ ଧୂପକାଠି ତିଆରି କରି ପ୍ରଥମେ ବ୍ୟବସାୟ ଆରମ୍ଭ କରିଥିଲେ ଡମାଇ। ସେଥିରେ ସେ ସଫଳତା ହାସଲ କରିବା ପରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏହି ଧୂପକାଠି ତିଆରିକୁ ଅଧିକ ବ୍ୟାପକ କରିଥିଲେ। ଧୀରେ ଧୀରେ ବିଭିନ୍ନ ଜିଲ୍ଲା ମହୋତ୍ସବଠାରୁ ଆରମ୍ଭ କରି ଆଦିବାସୀ ମେଳାକୁ ଯାଇ ବ୍ୟବସାୟ କରି ଭଲ ଟଙ୍କା ଉପାର୍ଜନ କରିପାରିଲେ। ଏହାପରେ ଚାହିଦା ବଢ଼ିବାକୁ ଲାଗିଲା। ଗାଁରେ ଆଉ 6ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ମଧ୍ୟ ଏପରି ତାଲିମ ଦେଇଥିଲେ। ପରେ ଗାଁର ସମସ୍ତ 60 ଜଣ ମହିଳା ଏହି ବୃତ୍ତିକୁ ଆପଣେଇ ଧୂପକାଠି ତିଆରି କରି ବେଶ୍ ଲାଭବାନ ହୋଇପାରିଛନ୍ତି, ଆଉ ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଛନ୍ତି। ଗାଁର ମହିଳାମାନେ ମୂଲ ଲାଗି ପରିବାର ଗୁଜୁରାଣ କରୁଥିଲେ। ପୂର୍ବରୁ ଘର ଚଳାଇବା କଷ୍ଟକର ହୋଇପଡୁଥିଲା। ଡମାଇଙ୍କ ଠାରୁ ଧୂପକାଠି ତିଆରି କରିବା ଶିଖିବା ପରେ ଧୂପକାଠିର ଗାଁ ପାଲଟି ଯାଇଛି ମାଠପଡ଼ା। ଚାହିଦା ଅନୁଯାୟୀ ଧୂପକାଠି ମହିଳାମାନେ ତିଆରି କରୁଛନ୍ତି। ଏଣେ ଜିଲ୍ଲା ପ୍ରଶାସନ ବି ପ୍ରୋତ୍ସାହନ ଦେବା ସହ ବଜାର ମଧ୍ୟ ଯୋଗାଇ ଦେଇଛି। Bureau report, Swapna TV.